ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରର ଚେୟାରମ୍ୟାନ୍। ଆଜି ଆମେ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ଏ ଯେଉଁ ପାଳିତ ହେଉଛି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ମିଲେଟ୍ସ ଆଣ୍ଡ ଡାଇବେଟିସ୍, ମିଲେଟ୍ସ କହିଲେ ଯେଉଁ ମାଣ୍ଡିଆ, ରାଗି ଏସବୁ ଜିନିଷ, ତାର ଡାଇବେଟିସ୍ ଉପରେ କ'ଣ ପ୍ରଭାବ, ସେଥିପାଇଁ ଏକ ଏକାଡେମିକ୍ କର୍ମଶାଳା ଡାଏଟିସିଆନ୍ ମାନଙ୍କ ପାଇଁ କରୁଛୁ। ଯେଉଁମାନେ ଖାଦ୍ୟ ଉପଦେଷ୍ଟା, ସେମାନେ ଯଦି ଏ ବିଷୟରେ ଭଲ କରି ଜାଣିବେ, ସେମାନେ ଡାଇବେଟିସ୍ ରୋଗୀମାନଙ୍କୁ ସେ ବିଷୟରେ ଗାଇଡ଼ କରିପାରିବେ। ଏଥିପାଇଁ ଜାତୀୟ ଓ ଆମ ରାଜ୍ୟର ବହୁ ବିଶିଷ୍ଟ ଡାଏଟିସିଆନ୍ ଓ ପ୍ରଫେସର ଆସିଛନ୍ତି ଓ ସେମାନେ ଏ ଦିଗରେ ଆଲୋଚନା କରୁଛନ୍ତି। ପାନ୍ଥନିବାସଠାରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଧ୍ୟକ୍ଷତା କରୁଛନ୍ତି ବିଶେଷ ଅତିଥି ଭାବରେ ଓ ଆମେ ଲୋକଙ୍କ ଭିତରେ, ଡାଏଟିସିଆନ୍ ମାନଙ୍କ ଭିତରେ, ଡାକ୍ତରମାନଙ୍କ ଭିତରେ ଏଇ ବର୍ଷକ ଭିତରେ ମିଲେଟ୍ ବା ମାଣ୍ଡିଆ ବା ସେଇ ଜାତୀୟ ଜିନିଷର ବିଶେଷ ପ୍ରଚାର ପ୍ରସାର କରିବୁ ଓ ଗବେଷଣା କରିବୁ। ଆରମ୍ଭ କରିଛୁ ଆମେ ଗବେଷଣା, ତାକୁ ଆମେ ଆହୁରି ଆଗକୁ ନେବୁ।
ମିଲେଟ୍ସରେ କ'ଣ ଅଛି ଯୋଉଟାକି ଆପଣ ଡାଇବେଟିସ୍ କଣ୍ଟ୍ରୋଲ?
ମିଲେଟ୍ରେ ବହୁତ ଅଧିକ ଫାଇବର ବା ରେସା ଅଛି। ଏଥିରେ ବହୁତ ସୂକ୍ଷ୍ମ ଅଣୁ ଅଛି, ଯାହାକି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏସବୁ ଜିନିଷ ଅଛି, ଯେଉଁଟାକି ଚାଉଳ ବା ଗହମରେ ନାହିଁ। ମିଲେଟ୍ ଆଜ୍ଞା 8000 ବର୍ଷ ପୂର୍ବର ଚାଷ। ମଣିଷ ଯେତେବେଳେ ଚାଷ ଶିଖିଲା, ସେତେବେଳେ ସେ ମିଲେଟ୍ରୁ ହିଁ ଶିଖିଥିଲା। ଚାଉଳ ଗହମ ପରେ ଆସିଛି, ମାଣ୍ଡିଆରୁ ସେ ଶିଖିଥିଲା। ଏବେ ଭାରତରେ, ଚାଇନାରେ ପ୍ରଥମ ହେଇଥିଲା, ତାପରେ ଭାରତରେ 6000 ବର୍ଷ ତଳେ ହେଲା। 50 ବର୍ଷ ତଳେ ବି ମିଲେଟ୍ ବା ମାଣ୍ଡିଆ ଥିଲା, ସେ ପଳେଇଲା ଯେତେବେଳେ ଚାଉଳ ଓ ଗହମ ଆସିକିରି ପ୍ରବେଶ କଲା, ମାର୍କେଟ ଇକୋନୋମି ବଦଳିଲା, ସାର କମ୍ପାନୀ ମାନଙ୍କର ଦବଦବା ବଢ଼ିଲା, ସେତେବେଳେ ମିଲେଟ୍ ଏତେ ହାଇ ପ୍ରଡକ୍ସନ୍ ନ ଦେବାରୁ ଚାଲିଯାଇଛି। କିନ୍ତୁ ଏତେଭଳି ଏକ ଉପାଦେୟ ଖାଦ୍ୟ, ଯାହାକୁ ଆମର ଟ୍ରାଇବାଲ ବା ଆଦିବାସୀମାନେ ଖାଇକିରି ଏପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ଓ ତାଙ୍କ ଭିତରେ ଡାଇବେଟିସ୍ କମ୍ ଦେଖାଯାଉଛି, ସେଇଟାକୁ ପୁଣି ମେନ୍ ଷ୍ଟ୍ରିମ୍ ଡାଏଟ୍ରେ ଆଣିବାକୁ ଆମେ ଉଦ୍ୟମ କରୁଛୁ। ସେଥିପାଇଁ ମିଲେଟ୍ ମିଶନ ମଧ୍ୟ କାମ କରୁଛି। ରାଜ୍ୟ ମିଲେଟ୍ ମିଶନ ସହଯୋଗ ମଧ୍ୟ ଆମ ସହିତ ଅଛି। ଆପଣମାନେ ଏହାକୁ ବହୁତ ସଂଖ୍ୟାରେ ଯଦି ପ୍ରସାରିତ କରିବେ ଓ ଏ ବିଷୟରେ ଆଲୋଚନା ହେବ, ତାହେଲେ ଏଭଳି ଏକ ଉପାଦେୟ ଖାଦ୍ୟ, ଯେଉଁଟା ଖାଲି ଡାଇବେଟିସ୍ ନୁହେଁ, ଅନ୍ୟାନ୍ୟ ହାର୍ଟ ରୋଗ ଏବଂ ଅନ୍ୟରେ କାମ କରୁଛି, ତାର ବହୁତ ଉପକାର ହେବ। ଧନ୍ୟବାଦ।
ଗୋଟେ ନିଆରା ଡିସ୍କସନ୍ ଆଜି ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟର ଦ୍ୱାରା ଆଜି ଓଟିଡିସିର ପାନ୍ଥନିବାସରେ ଆମେମାନେ ସମସ୍ତେ ଏଠି ବସିକରି ଉପଭୋଗ କରୁଛେ। ଚର୍ଚ୍ଚା କ'ଣ, ଆପଣ ବି ମାନିବେ, ମୁଁ ବି ମାନିବି ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି। ଜଳବାୟୁ ପରିବର୍ତ୍ତନକୁ ନେଇକରି ଆମର ଖାଦ୍ୟପେୟ ବି ମଧ୍ୟ ପରିବର୍ତ୍ତନ ହେଉଛି। ଗୋଟେ ସମୟ ଥିଲା ଯେତେବେଳେ ଧାନ ଉପରେ ଆମେ ନିର୍ଭର କରୁଥିଲେ, ବର୍ତ୍ତମାନ ମାଣ୍ଡିଆ ଉପରେ କରିଛେ। ଯୋଉ ଖାଦ୍ୟ ଉପରେ ବର୍ତ୍ତମାନ ଥ୍ରଷ୍ଟ ଦିଆଯାଉଛି ମାଣ୍ଡିଆ, କୁହାଯାଉଛି ଯେ ଡାଇବେଟିସକୁ ପ୍ରତିରୋଧ କରିବା ପାଇଁ ସବୁଠାରୁ ବେଷ୍ଟ ଖାଦ୍ୟ ହେଲା ମାଣ୍ଡିଆ। ତା ଉପରେ ଆଜି ସହରର ନାମୀ ଦାମୀ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଡାଏଟିସିଆନ ଅଛନ୍ତି, ଡକ୍ଟର ଆଲୋକ କାନୁନଗୋଙ୍କର ପ୍ରତ୍ୟକ୍ଷ ପ୍ରେଜେନ୍ସରେ, ମମତା ମ୍ୟାଡମଙ୍କର ପ୍ରତ୍ୟକ୍ଷ ପ୍ରେଜେନ୍ସରେ ଆଜି ସେ ଚର୍ଚ୍ଚା ହେଉଛି। ଆପଣମାନେ ଆସିଛନ୍ତି ଗୋଟେ ଏତେ ସେନ୍ସିଟିଭ ଟପିକକୁ ପ୍ରସାର କରିବା ପାଇଁ, ଆପଣଙ୍କୁ ବି ଧନ୍ୟବାଦ। କାନୁନଗୋ ଡାଇବେଟିସ୍ ସେଣ୍ଟରକୁ ଏବଂ ଓଟିଡିସିକୁ ବହୁତ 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 ଧନ୍ୟବାଦ।